ଓଟିଭି ବିରୋଧରେ ଜମି ହଡପ ଅଭିଯୋଗ ମାମଲାର ତଦନ୍ତ ଆରମ୍ଭ। ଖୋର୍ଦ୍ଧା ସାରୁଅ ଗାଁରେ ପହଞ୍ଚିଲେ ଖୋର୍ଦ୍ଧା ଉପଜିଲ୍ଲାପାଳ, ବେଗୁନିଆ ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକ। ନକ୍ସା ମଗାଇ ଜମିର ମାପଚୁପ କରିଛନ୍ତି। ଓଟିଭି ସଂସ୍ଥା ସ୍ଥାନୀୟ ଲୋକଙ୍କ ଜମି ଜବରଦଖଲ କରିଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ସାରୁଅ ମୌଜାର ତିନିଟି ଗାଁର ଲୋକେ। ଓଟିଭି ସଂସ୍ଥା ସ୍ଥାନୀୟ ଲୋକଙ୍କ ଜମି ଜବରଦଖଲ କରିଛି, ପାଚେରୀ ବୁଲେଇ ମଝିରେ ଥିବା ଜମିକୁ ହଡପ କରିନେଇଛି। ପ୍ରତିବାଦ କଲେ ଓଟିଭିର ମାଲିକାଣୀ ଜଗିମଙ୍ଗତ ପଣ୍ଡାଙ୍କ ଗୁଣ୍ଡାମାନେ ଜୀବନରେ ମାରିଦେବାକୁ ଧମକ ଦେଉଥିବା ମଧ୍ୟ ଅଭିଯୋଗ କରିଥିଲେ ଗ୍ରାମବାସୀ।
ଆମେ ତାକୁ ଅନୁଧ୍ୟାନ କରିବୁ, କେଉଁ ପରିସ୍ଥିତିରେ କ'ଣ କରାଯାଇ, ସେମିତି କିଛି ଗୋଟେ କିଏ କରାଯାଇଛି। ଅନୁଧ୍ୟାନ କଲା ପରେ ସବିଶେଷ ତଥ୍ୟ ଆପଣଙ୍କୁ ଦିଆଯିବ। ଆପଣ ଯାହା କହୁଛନ୍ତି ମୁଁ ବି ତାକୁ ଦେଖିଛି ଗତକାଲି ରାତିରେ। ମୁଁ ତାପରେ ଅନୁଧ୍ୟାନ କରି ସବିଶେଷ ତଥ୍ୟ ପାଇଲା ପରେ ଆପଣଙ୍କୁ ସୂଚନା ଦେବି। ଉପଯୁକ୍ତ ସମୟରେ ଆପଣ ସୂଚନା ପାଇଯିବେ। ଏପର୍ଯ୍ୟନ୍ତ ଯାହା ଅଛି ଆମର ଯେ ସେଇ ଯେଉଁ ଭାଇରାଲଟି ଦେଖିଲା ପରେ ଆମେ ତାକୁ ଅନୁଧ୍ୟାନ କରୁଛୁ ଏବଂ ଯାହା ଆବଶ୍ୟକ ସୂଚନା ଆପଣଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଦେଇଦିଆଯିବ। ଏଇଟା ତଦନ୍ତ ସାପେକ୍ଷ, ଉପଯୁକ୍ତ ସୂଚନା ଆଧାରରେ ମୁଁ ଆପଣଙ୍କୁ ଜଣାଇବି।
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସଂଗ୍ରାମ କେଶରୀ ହୋତା ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜସ୍ୱ ନିରୀକ୍ଷକ ଆଦି ଯାଇ ବର୍ତ୍ତମାନ ମାପଚୁପ ନକ୍ସା ମଗାଇ କରିଛନ୍ତି, ଏ ପର୍ଯ୍ୟନ୍ତ କିଛି ଅପଡେଟ୍?
ଦେଖନ୍ତୁ ରାଧେଶ୍ୟାମ, ଗତ ଶନିବାର ଦିନ ଜିଲ୍ଲାପାଳଙ୍କ ଅଫିସ ନିକଟକୁ ଆସିକି ଗୁହାରି ଜଣାଇଥିଲେ ଖୋର୍ଦ୍ଧାର ସାରୁଅ, ଜୟମଙ୍ଗଳ ଓ ଗୋରୁପୁଟ ଅଞ୍ଚଳର ଶତାଧିକ ଚାଷୀ ଓ ଗ୍ରାମବାସୀ। ତାଙ୍କର ଯାହା ଅଭିଯୋଗ ରହିଛି, ଓଟିଭି ସେଠାରେ ଷ୍ଟୁଡିଓ ନିର୍ମାଣ କରିଛି ଆଉ 150 ଏକରରୁ ଉର୍ଦ୍ଧ୍ୱ ଜମି ହଡପ କରିଛି। ଜମି ହଡପ କଥା କୁହନ୍ତୁ, ଜାଗା କଳଙ୍କାରୀ କଥା କୁହନ୍ତୁ, ନିଶ୍ଚିତ ଆମେ କହିବା ନାବାଳିକ ଗଣଦୁଷ୍କର୍ମ ଘଟଣାର ପରଦା ହଟିନଥିବା ପରେ ଆଉ ଗୋଟେ ଓଟିଭି ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ଜମି ହଡପ ଉପରେ ଆସିଛି, ଜମି କଳଙ୍କାରୀ ଉପରେ ଆସିଛି। ଯୋଉ 3 ଗୋଟି ମୌଜାର 150 ଏକରରୁ ଉର୍ଦ୍ଧ୍ୱ ଜମି ହଡପ କରିନେଇଥିବା ଓଟିଭିର ଏମଡି ଜାଗି ମଙ୍ଗତ ପଣ୍ଡାଙ୍କ ନାଁରେ ଆସିଛି। ଆମେ କହିବା ଶତାଧିକ ଚାଷୀ ଶନିବାର ଗୁହାରି ଜଣାଇଥିଲେ ଜିଲ୍ଲାପାଳଙ୍କ ନିକଟରେ। ଆଉ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧାର ଉପଜିଲ୍ଲାପାଳ, ବେଗୁନିଆ ତହସିଲଦାର ଆଉ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚିଲେ, ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଆଉ ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରଥମତଃ ପ୍ରସଙ୍ଗ ରହୁଛି, ନକ୍ସା ମଗାଇଥିଲେ, ଜମିର ସ୍ଥିତି ଦେଖିଥିଲେ କିଭଳି ଭାବେ ଓଟିଭି ସେଠାରେ ବିରାଟ ଅଟ୍ଟାଳିକା ମାନେ ନିର୍ମାଣ କରିଛି, ବିରାଟ ପ୍ରାଚୀର ନିର୍ମାଣ କରିଛି, ଜାଗାକୁ ବାଟ ଛାଡୁନାହିଁ, ଯୋଉ ପାଚେରୀ ନିର୍ମାଣ କରିଛି, ଫଳରେ ଚାଷ ଜମିକୁ ପାଣି ଯାଇପାରୁନାହିଁ। ଗ୍ରାମର ଯୋଉ ପୋଖରୀ ରହିଛି ପୋଖରୀକୁ ମଧ୍ୟ ବାଟ ହଡପ କରିଛି। ଯଦି ଯାହାର ଜମି ରହିଛି 150 ଏକର ମଧ୍ୟରେ ଯାହାର ଜମି ରହିଛି ସେ ଜମିକୁ ସେମାନେ ଯାଉଛନ୍ତି। ଓଟିଭିର ଏମଡି ଜାଗି ମଙ୍ଗତ ପଣ୍ଡା ତାଙ୍କର ଭଡ଼ାଟିଆ ଗୁଣ୍ଡା ମାଧ୍ୟମରେ ତାଙ୍କୁ ଧମକ ଚମକ ଦେଉଥିବା, ବାଡ଼େଇଥିବାର ଅଭିଯୋଗ ଆସିଛି। ଏ ସମସ୍ୟା 2014 ମସିହାରୁ ଲାଗି ରହିଛି, ଏଯାବତ୍ କୌଣସି ସମସ୍ୟାର ସମାଧାନ ହୋଇଥିଲା। ଶନିବାର ଦିନ ଜିଲ୍ଲାପାଳଙ୍କ ଅଫିସରେ ଗୁହାରି ନେଲା ପରେ ଗ୍ରାମବାସୀ ଓ ଶତାଧିକ ଚାଷୀ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆଜି ଉପଜିଲ୍ଲାପାଳ, ବେଗୁନିଆ ତହସିଲଦାର, ରାଜସ୍ୱ ନିରୀକ୍ଷକ ଆଜି ଘଟଣା ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ଯାହା ଉପଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କଲେ କହିଛନ୍ତି, ମୁଁ ଯାହା ସ୍ଥିତି ଅନୁଧ୍ୟାନ କରିଛି ଆଉ ଯାଞ୍ଚ କରିଛି, ଜିଲ୍ଲାପାଳଙ୍କ ନିକଟରେ ମୋ ତଦନ୍ତ ରିପୋର୍ଟ ମୁଁ ଦାଖଲ କରିବି। ଆଉ ତାପରେ ଯାହା ସଠିକ ରହିବ ଯାହା।
ଓକେ ସଂଗ୍ରାମ, ଗାଁ ଲୋକଙ୍କ ସହିତ କିଛି ଆଲୋଚନା କରିଛନ୍ତି? ଯେଉଁ ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚିଥିଲେ, ଗାଁ ଲୋକଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିଛନ୍ତି ଯେ ବାସ୍ତବରେ କେଉଁ ଜାଗା କେତେ ପରିମାଣରେ କାହାଠୁ କେବେ ନେଇଥିଲା, କ'ଣ ପ୍ରତିଶ୍ରୁତି ଦେଇଥିଲା?
ଦେଖନ୍ତୁ, 2014 ମସିହାର ଯୋଉ ଏ ଅଭିଯୋଗ ଆସୁଛି ଚାଷୀମାନଙ୍କର, ତା ପୂର୍ବରୁ ଓଟିଭି ସେଠାରେ ଗୋଟେ ଫାର୍ମ ହାଉସ ନିର୍ମାଣ କରିବା ପାଇଁ ଚାଷ ଜମିଠାରୁ ଚାଷ ଜମି କିଛି କିଣିଥିଲା। ପରେ ତାହା ଆସ୍ତେ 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 କହିକି ଆମେ 150ରୁ ଉର୍ଦ୍ଧ୍ୱ ଏକର ଚାଷ ଜମି ସେଠାରେ କିଣିଛି। ଫାର୍ମ ହାଉସ ନୁହଁ, ସେଠାରେ ବିରାଟ ଅଟ୍ଟାଳିକା ମାନେ ନିର୍ମାଣ କରୁଛି, ଷ୍ଟୁଡିଓ ନିର୍ମାଣ କରୁଛି। ଓଟିଭି ବହୁତ ଗୁଡ଼ିଏ ପ୍ରଶ୍ନ ଦେଇଥିଲା, ଗ୍ରାମବାସୀଙ୍କୁ ଓ ଗ୍ରାମ ପାଇଁ ଉନ୍ନତି ଦିଗରେ କାର୍ଯ୍ୟ କରିବ, ଗ୍ରାମବାସୀଙ୍କର ସମସ୍ୟା ତା ଦୂରୀଭୂତ କରିବ, ସ୍ଥାନୀୟ ନିଯୁକ୍ତି ମିଳିବ, ଅନେକ ପ୍ରତିଶ୍ରୁତି ଦେଇଥିଲା, ଅନେକ ଜମି ବି ହାତେଇଥିଲା, ଅନେକ ଜମି କୂଟନୀତି କରି ବି ଜମି ହଡପ କରିଦେଇଛି ଚାଷ ଜମିଙ୍କର, ଚାଷୀମାନଙ୍କର, ଗ୍ରାମବାସୀଙ୍କର। 2014ରୁ ଅଭିଯୋଗ ହେଇ ଆସୁଥିଲା। ଶନିବାର ଦିନ ଅଭିଯୋଗ ପରେ ଆଜି ଉପଜିଲ୍ଲାପାଳ, ବେଗୁନିଆ ତହସିଲଦାର ଯାଞ୍ଚ କରିକି ଫେରିଛନ୍ତି। ନିଶ୍ଚୟ ଚାଷୀ ମନରେ, ଗ୍ରାମବାସୀଙ୍କ ମନରେ ଟିକେ ଆଶା ସଞ୍ଚାରିଛି, କାରଣ ଆଜି ଉପଜିଲ୍ଲାପାଳ, ବେଗୁନିଆ ତହସିଲଦାର ଯାଇ ତାକୁ ସ୍ଥିତିକୁ ଅନୁଧ୍ୟାନ କରି ଫେରିଛନ୍ତି। ନିଶ୍ଚୟ ସେତିକିରେ ଯାହା ଗ୍ରାମବାସୀ ଓ ଚାଷୀମାନଙ୍କ ଆଲୋଚନା ଆମେ କରିଥିଲୁ, ସେତିକିରେ ସେମାନେ ଖୁସି ନାହାନ୍ତି।
ଓକେ ସଂଗ୍ରାମ, ଯେଉଁ ନକ୍ସା ଦେଖିଛନ୍ତି ଅଧିକାରୀ, ସଂଗ୍ରାମ, ଯେଉଁ ନକ୍ସା ଅଧିକାରୀମାନେ ଦେଖିଛନ୍ତି, ଏହା ସହିତ ମାପଚୁପ ମଧ୍ୟ ଆରମ୍ଭ ହୋଇଛି ଯେମିତି ଆପଣ ସୂଚନା ଦେଉଛନ୍ତି, ତେବେ ସେମାନଙ୍କୁ ସୁରାକ ମିଳୁଛି ଏବଂ କ'ଣ ପ୍ରତିକ୍ରିୟା ଆପଣଙ୍କୁ ମିଳିଛି, ହସ୍ତଗତ ହୋଇଛି ଯେ ବାସ୍ତବରେ ଯାହା ଅଭିଯୋଗ ଆସିଛି ଲୋକଙ୍କ ଠାରୁ ତାହା କେତେ ପରିମାଣର ସତ?
ନିଶ୍ଚୟ ପଦକ୍ଷେପ। ଦେଖନ୍ତୁ, ଯୋଉ ଚାଷ ଜମି ହଡପ କଥା ଉଠୁଛି, ଜମି କଳଙ୍କାରୀ କଥା ଉଠୁଛି, ରାଜସ୍ୱ ନିରୀକ୍ଷକଙ୍କଠୁ ନକ୍ସା ମଗାଇ ଜାଗା ଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଆଉ ଯୋଉ ଜାଗା ଗୁଡ଼ା ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ଯୋଉ ଚାଷ ଜମିକୁ ପାଣି ପାରୁନି, ଅଟ୍ଟାଳିକା ନିର୍ମାଣ, ସେ ଜାଗା ଯାଇକି ଉପଜିଲ୍ଲାପାଳ ବିଭିନ୍ନ ଦେଖିଥିଲେ, ପୋଖରୀ କଥା ଦେଖିଥିଲେ ଆଉ ଶତାଧିକ ଚାଷ ଜମି ବୁଲି ନକ୍ସାକୁ ଦେଖି ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ଯାହା ଉପଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେଠାରେ ସେ ଯାଇଥିଲେ ଆଉ ଯାହା ତାଙ୍କ ରିପୋର୍ଟ ଅଛି ସେ ଜିଲ୍ଲାପାଳଙ୍କ ନିକଟରେ ରିପୋର୍ଟ ଦାଖଲ କରିବେ। ତାପରେ ଯୋଉ କାର୍ଯ୍ୟ ରହିଛି ସରକାରୀ ଗାଇଡଲାଇନ ମୁତାବକ ତାପରେ ତା କାର୍ଯ୍ୟ କରାଯିବ। ଯାହା ଗ୍ରାମବାସୀ ଆଉ ଚାଷୀମାନେ ଆମକୁ ସୂଚନା ଦେଇଛନ୍ତି, ଯାହା ଅଭିଯୋଗ ପରେ, ଶନିବାର ଅଭିଯୋଗ ପରେ ସୋମବାର ଜିଲ୍ଲା ପ୍ରଶାସନ ତତ୍ପର ଦେଖେଇଛି ଆଉ ଉପଜିଲ୍ଲାପାଳ, ବେଗୁନିଆ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଜମିକୁ ସ୍ଥିତି ଯାଞ୍ଚ କରିକି ଫେରିଛନ୍ତି। ନିଶ୍ଚୟ ଏତିକିରେ ଚାଷ ଜମି ଚାଷୀ କୁହନ୍ତୁ, ଗ୍ରାମବାସୀମାନେ ସନ୍ତୁଷ୍ଟ ନୁହନ୍ତି। ତାଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ପଡୁଛି, କାରଣ ସେଠାରେ ଇରିଗେସନର କୌଣସି ପ୍ରୋଜେକ୍ଟ ହେଇପାରିବ ନାହିଁ ସରକାରଙ୍କର, କାରଣ ବର୍ଷା ଜମି ଉପରେ ନିର୍ଭର କରି ସେଠାରେ ଶତାଧିକ ଚାଷୀ ନିଜର ଜୀବନ ଜୀବିକା ଅତିବାହିତ କରିଥାନ୍ତି। ନିଶ୍ଚୟ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡୁଛି ଜିଲ୍ଲା ପ୍ରଶାସନର। ଆଉ ଜିଲ୍ଲା ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ କଣ ରହିବ, ସେଥିପାଇଁ ଗ୍ରାମବାସୀ ଆଉ ଚାଷୀ ନିଶ୍ଚୟ ଅପେକ୍ଷା କରିଛନ୍ତି। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି ଯେ କିନ୍ତୁ ବର୍ତ୍ତମାନ ଅଧିକାରୀମାନେ ଫେରିବା ପରେ କୌଣସି ସୂଚନା ହସ୍ତଗତ ହୋଇଛି କି, ଆପଣମାନେ ପ୍ରତିକ୍ରିୟା ନେଇଛନ୍ତି କି ସଂଗ୍ରାମ, ଯେ ପୁଣି ଥରେ ବାବଦରେ କେବେ କାର୍ଯ୍ୟ ବା କେବେ ପୁଣି ଥରେ ତଦନ୍ତ ପାଇଁ ଯିବେ ବା ଏହାପରେ କ'ଣ ନିଆଯିବ ପଦକ୍ଷେପ?
ନିଶ୍ଚୟ ଦେଖନ୍ତୁ, ଉପଜିଲ୍ଲାପାଳଙ୍କ ଯାହା ମୁଁ ସୂଚନା ଦେଇଥିଲି, ମୁଁ ସ୍ଥିତି ଅନୁଧ୍ୟାନ କରିଛି, ନକ୍ସା ମଗେଇଛି, ଯୋଉ ସ୍ଥିତି ଦେଖିଛି, ଯାଞ୍ଚ କରିଛି, ମୋର ଯାହା ରିପୋର୍ଟ ରହିଛି ମୁଁ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିବି। ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ପାଖରେ ଅଛୁ। ନିଶ୍ଚୟ ଆପରେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବୁ, ଆପରେ ପରବର୍ତ୍ତୀ ପଦକ୍ଷେପ କଣ ହେବ। ଯେହେତୁ କଥା ଉଠୁଛି ଜନସାଧାରଣଙ୍କର, ସାଧାରଣ ଲୋକଟିର, ସାଧାରଣ ଚାଷୀର ସମସ୍ୟା। ଆମ ରାଜ୍ୟ ହେଉଛି ଚାଷୀ ପ୍ରଧାନ ଦେଶ, କୃଷି ପ୍ରଧାନ ଦେଶ। ନିଶ୍ଚୟ ଚାଷୀମାନଙ୍କ ସମସ୍ୟା ଉପରେ ଆମ ରାଜ୍ୟ ସରକାର ବହୁତ ଅଗ୍ରଗତି ଦେଖାଉଛନ୍ତି, ବହୁତ କୃଷିଭିତ୍ତିକ ଯୋଜନା ମାନ ନିର୍ମାଣ କରୁଛନ୍ତି। ନିଶ୍ଚୟ ଆମେ ଆଶା କରିବୁ, ଗ୍ରାମବାସୀ କୁହନ୍ତୁ, ଚାଷୀ କୁହନ୍ତୁ, ଆମେ ବି ନିଶ୍ଚୟ ଆଶା କରିବୁ ନିଶ୍ଚୟ ଜିଲ୍ଲା ପ୍ରଶାସନ ଏହି ଉପରେ ତୁରନ୍ତ ପଦକ୍ଷେପ ନେବ, କିଭଳି ଭାବେ ଚାଷ ଓ ଚାଷୀଟିର ଉନ୍ନତି ହେବ। ନିଶ୍ଚୟ ଆମେ ଜିଲ୍ଲାପାଳଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବୁ, ଜିଲ୍ଲାପାଳଙ୍କ ନିକଟରେ ରିପୋର୍ଟ ଦାଖଲ କରିବେ ଉପଜିଲ୍ଲାପାଳ ଓ ବେଗୁନିଆ ତହସିଲଦାର, ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରାଯିବ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସଂଗ୍ରାମ କେଶରୀ ହୋତା, ଖୋର୍ଦ୍ଧା ରିପୋର୍ଟର, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।